ଭାଇ, ଗୋଟେ ଟାଇମ ଥିଲା ଆମେ ଗାଡ଼ି ଚଲେଇବା ପାଇଁ ୟା ତା ଗୋଡ଼ ହାତ ବି ଧରି ଦଉଥିଲୁ। ହେଲେ ଆଜି ଏଇ ଛୁଆଟା ଗାଡ଼ି ଚଲେଇବ ବୋଲି ମୋ ନାଁରେ ମିଛ ସତ କହିକି ମତେ ପୁରା ହଇରାଣ କରିସାରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 4ଟା ବେଳେ ମୁଁ ଯେତେବେଳେ କ୍ରିକେଟ ଖେଳିବା ପାଇଁ ମନ୍ଦିର ବାଡ଼ିକୁ ଆସିଲି, ସେତେବେଳେ ଆମର ଅଧିକ ପିଲା ନଥିଲେ ବୋଲି ଯେତିକି ବି ପିଲା ଆସିଥିଲେ ସେତିକି ସବୁ ୱାନ୍ ସାଇଡ୍ ବାଉଣ୍ଡ୍ରି କରି ଖେଳୁଥିଲେ। ତ ମୁଁ ବି ତାଙ୍କ ସହିତ ଭାଗ ହେଇଗଲି ଖେଳିବା ପାଇଁ। ହେଲେ ମୋର ଏଇ କ୍ରିକେଟ ଖେଳରେ ଏତେ ପ୍ରାକ୍ଟିସ ହୁଏନି। ହେଲେ ଲଗାତାର 3-4 ଦିନ ଖେଳିଲା ପରେ ମୁଁ ପୁରା ଲେଜେଣ୍ଡ ପ୍ଲେୟାର ଭଳିଆ ଖେଳେ। ଆଉ ଆଜି ତ ମୁଁ ଏ ବର୍ଷ ପ୍ରଥମ କରି ଖେଳିଛି, ମାନେ ଜାଣିପାରୁଥିବ ମୁଁ ଯାହା ସାଇଡ୍ରେ ହେଇଛି ସେମାନଙ୍କର ମୁଁ ଥାଇକି ଯାହା ନ ଥାଇକି ବି ସେଇଆ। ବୋଲିଂ କଲେ ମାଡ଼ ଖାଇଲି ତ ବ୍ୟାଟିଂ କଲେ ସାଙ୍ଗେ ସାଙ୍ଗେ ଆଉଟ୍ ପଳେଇନି। ଆଉ ଫିଲ୍ଡିଂ କଥା ତ ଜମା କୁହନା, ମୋ ହାତରେ ଗୋଟେ ବି ବଲ୍ ପଶିଲାନି। ତ ବାଧ୍ୟ ହେଇକି ସେମାନେ ସେଠୁ ମତେ ପେଲି ଠେଲିକି ବିଦା କରିଦେଲେ। ତ ମୁଁ ସେଠୁ ପଳେଇ ଆସିକି କମ୍ପ୍ୟୁଟର କ୍ଲାସ ଯିବି ବୋଲି ରେଡି ହେଇଗଲି। ଆଉ ବାଟରେ ଆସିଲା ବେଳେ ରାଜା ତା ଗାଟାକୁ ଦେଇ ଦେଇକି ସେ ଘରେ ରହିଗଲା, କାରଣ ତାଙ୍କ ପୁଅକୁ ନେଇକି ମୁଁ ଟ୍ୟୁସନରେ ଛାଡ଼ିଦେବି ଆଉ ମୁଁ ବି କମ୍ପ୍ୟୁଟର କ୍ଲାସ ସାରିକି ଆସିଲା ବେଳେ ତାଙ୍କ ପୁଅକୁ ଏକାଥରରେ ନେଇକି ପଳେଇ ଆସିବି। ସେଥିପାଇଁ ରାଜା ଆଉ ଆମ ସହିତ ଗଲାନି। ହେଲେ ଆମେ ବାଟରେ ଆସିଲା ବେଳେ ତା ଭାଇ ଖାଲି ଗାଡ଼ି ଚଲେଇବ ବୋଲି ମତେ ମାଗୁଥିଲା। ହେଲେ ମୁଁ ତାକୁ ଗାଡ଼ି ଚଲେଇବାକୁ ନ ଦେଇକି ତାକୁ ଟ୍ୟୁସନରେ ଛାଡ଼ି ଦେଇକି ମୁଁ ମୋର କମ୍ପ୍ୟୁଟର କ୍ଲାସକୁ ପଳେଇ ଆସିଲି। ଆଉ ମୁଁ କିଛି ସମୟ କ୍ଲାସ କଲା ପରେ ତାଙ୍କ ଘରୁ କଲ୍ ଆସିଲା କି ତାର କାଳେ କ୍ଲାସ କେତେବେଳେ ସରିଲାଣି ଆଉ ସେ ତାର ଚାଲି ଚାଲି ଘରକୁ ପଳେଇଲାଣି। ତ ମୁଁ ସେଇ ଟେନସନରେ ଜଲ୍ଦି ଜଲ୍ଦି କମ୍ପ୍ୟୁଟର କ୍ଲାସରୁ ଆସିଲି। ତ ମୋର ଜଣେ ବଡ ଭାଇଙ୍କ ସହିତ ଦେଖା ହେଲା। ଆଉ ଏ ଭାଇ ମୋ ଭିଡିଓ ସବୁବେଳେ ଦେଖନ୍ତି। ତ ମୁଁ ଯାଇକି ତାଙ୍କ ଟ୍ୟୁସନ ପାଖରେ ପହଞ୍ଚିଲା ବେଳକୁ ଯାହା ହଉ ସେ ତାର ଆସି ତଳେ ଠିଆ ହେଇଛି। ମୁଁ ତ ଭାବିଲି ତାକୁ ଗାଡ଼ି ଚଲେଇବାକୁ ଦେଲିନି ବୋଲି ସେ ରାଗିକି ଘରକୁ ପଳେଇଲା ବୋଧେ। ଇଏ ତ ମାତ୍ର 10 ମିନିଟ୍ ହେଲାଣି ତଳେ ଠିଆ ହେଇଛି। ଘରକୁ କଣ କଲ୍ କରିଦେଇ କହିଦେଇଛି?
ଆଉ ମୁଁ ତତେ କଲ୍ କରିନି, ତୋ ନମ୍ବର ନଥିଲା ବୋଲି ମୁଁ
ଘରକୁ କଲ୍ କରିଦେଲୁ, କହିଲୁ ମୁଁ ମତେ କିଏ ନେବାକୁ ଆସିବନି, ମୁଁ ଚାଲି ଚାଲି ପଳେଇବି।
କିଏ କହିଲା?
ତୁ।
ଏ ମୁଁ ଘରକୁ ଗଲା ବେଳକୁ ତାକୁ ଫୋନ କରି କହୁଛି ଆସି
ଗର୍ଦାରି କରିଦେଲା ମୋ ସହିତ। ଘରକୁ ଯାଇ କଲ୍ କରିଦେଇ କହିଦେଇଛି ଆଉ ମତେ କେହି ନେବାକୁ ଆସୁନାହାନ୍ତି, ଲେଟ୍ କରୁଛନ୍ତି ଆସିବା, ମୁଁ ଚାଲି ଚାଲି ପଳେଇବି। କହିଲୁ ବଡ଼ ଭାଇ ସହିତ।
ମିଛ କଥା କହୁଛ।
ମେନ୍ କଥାଟା ହଉଛି ରାଜା ଗାଡ଼ିଟାକୁ କହୁଛି ଚଲେଇବ, ସେଟା ଦେଇ ହବନି, ଯୋଉଟା ଇମ୍ପସିବଲ। ଦେଖୁଛ ତ ଭାଇ, ଏ ପିଲାକୁ ଗାଡ଼ି ଚଲେଇବ ବୋଲି ମତେ କମ୍ପ୍ୟୁଟର କ୍ଲାସ ତ କରେଇଦେଲାନି, ଆଉ ତାଙ୍କ ଘରକୁ କଲ୍ କରିଦେଇକି ମୋ ନାଁରେ ଏଣୁ ତେଣୁ କଥା କହିଦେଇ। ହେଲେ ସେ ଯାହା କହିଲେ ବି ତାଙ୍କ ଘରେ ମତେ କିଛି କହିବେନି। ହେଲେ ସେ ଯେତେ ଯାହା କହିଲେ ବି କଣ ହବ, ତାକୁ 18 ବର୍ଷ ନହେଲା ଯାଏଁ ତାକୁ କୌଣସି ବି ଗାଡ଼ି ଚଲେଇବାକୁ ଦିଆହବନି। କଣ ଭାଇ, ମୁଁ ଠିକ କହିଲି ତ? ଆଉ ସେଇ ଖୁସିରେ ତମେ ମତେ ଟିକେ ଫଲୋ କରିଦେଇକି ଯିବ। ରହିଲି, ଜୟ ଜଗନ୍ନାଥ।